ସେପଟେ ଜଳବନ୍ଦୀ ଜୀବନରୁ ମୁକ୍ତି ହେବେ ପୁରୀ ପୌର ପରିଷଦ 1 ନମ୍ବର ୱାର୍ଡ ସୁଜାତା ନଗର ଅଞ୍ଚଳର ହଜାର ହଜାର ଲୋକେ। ଗତକାଲି ରାତିରେ ଏନ୍ଏଚ୍ ଅଧିକାରୀ, ଜିଲ୍ଲାପାଳ ଏବଂ ପୋଲିସ ଉପସ୍ଥିତିରେ ଏନ୍ଏଚ୍କୁ ଅସ୍ଥାୟୀ ଭାବେ କାଟି ଦିଆଯାଇଛି। ଫଳରେ ପାଣି ନିଷ୍କାସନ ହେଉଛି। ଏହି ଅଞ୍ଚଳର ପାଣି ସମ୍ପୂର୍ଣ୍ଣ ନିଷ୍କାସନ ହେବାକୁ ପ୍ରାୟ 10 ଦିନ ଲାଗିବ ବୋଲି ଅନୁମାନ କରାଯାଇଛି। ସୁଜାତା ନଗର ମୁକୁନ୍ଦପୁର ଅଞ୍ଚଳରୁ ପାଣି କମିଯିବାରୁ ସୁଜାତା ନଗରବାସୀ ଆଶ୍ୱସ୍ତି ଅନୁଭବ କରିଛନ୍ତି। ପୁରୀ ରଥଯାତ୍ରା ସମୟରୁ ଏହି ଅଞ୍ଚଳରେ ଜଳବନ୍ଦୀ ସମସ୍ୟା ଲାଗି ରହିଥିଲା। ଜିଲ୍ଲାପାଳ ଏହାର ସ୍ଥିତି ଅନୁଧ୍ୟାନ କରିବା ପରେ ଏଭଳି ପଦକ୍ଷେପ ନେଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି ଆମ ରିପୋର୍ଟର ବିରଞ୍ଚି ନାରାୟଣ ଦାସ। ବିରଞ୍ଚି, ଜଳବନ୍ଦୀ ଜୀବନରୁ ମୁକ୍ତି ହେବେ ପୁରୀ ପୌର ପରିଷଦ 1 ନମ୍ବର ୱାର୍ଡର ସୁଜାତା ନଗର ଅଞ୍ଚଳର ହଜାର ହଜାର ଲୋକେ, କିଭଳି ରହିଛି ସେମାନଙ୍କର ଉତ୍ସାହ, ସେମାନଙ୍କର ପ୍ରତିକ୍ରିୟା ବର୍ତ୍ତମାନ କ'ଣ ଆସୁଛି ଏନେଇ?
ଦେଖନ୍ତୁ ପ୍ରିୟମ୍ବଦା, ଯାହା ଆପଣ କହୁଥିଲେ ଯେ ଗତ ରଥଯାତ୍ରା ସମୟରୁ ପୁରୀରେ ଜଳବନ୍ଦୀ ଅବସ୍ଥା ସୃଷ୍ଟି ହୋଇଥିଲା। ବିଶେଷ କରି ମାଟିତୋଟା ଅଞ୍ଚଳ ଯୋଉ ସୁଜାତା ନଗର ରହିଛି ଏବଂ ଯାହା 1 ନମ୍ବର ୱାର୍ଡରେ ଯାଉଛି ପୁରୀ ପୌର ସଂସ୍ଥାର, ସେଇ ଅଞ୍ଚଳରେ ବର୍ତ୍ତମାନ ଦୀର୍ଘ 2 ମାସ ଧରି ସ୍ଥାନୀୟ ବାସିନ୍ଦାମାନେ ଜଳବନ୍ଦୀ ଅବସ୍ଥାରେ ରହିଥିଲେ। ଯେହେତୁ ବାରମ୍ବାର ଲଗାଣ ବର୍ଷା ଏବଂ ଲଘୁଚାପ ଜନିତ ବର୍ଷା ସେମାନଙ୍କୁ ନିଶ୍ଚିତ ଭାବରେ ବ୍ୟତିବ୍ୟସ୍ତ କରିଦେଇଥିଲା। ଯେହେତୁ ଚଳିତ ବର୍ଷ ଜାତୀୟ ରାଜପଥ ନିର୍ମାଣ ହୋଇଥିଲା ସୁଜାତା ନଗର ପଛ ପାର୍ଶ୍ୱରେ, ତେଣୁକରି ପ୍ରତିବର୍ଷ ଯେଉଁଭଳି ଭାବେ ବର୍ଷା ହୁଏ, ତେଣୁ ବର୍ଷା ଜଳ ନିଷ୍କାସନ ହେବା ପାଇଁ ସେଇ ରାସ୍ତା ଦେଇ ବର୍ଷା ଜଳ ନିଷ୍କାସିତ ହୋଇଯାଇଥାଏ। ଚଳିତ ବର୍ଷ ଯେହେତୁ ଜାତୀୟ ରାଜପଥ ନିର୍ମାଣ ହୋଇସାରିଛି, ତେଣୁ ସେଇ ବର୍ଷା ଜଳ ନିଷ୍କାସିତ ହୋଇପାରିନଥିଲା। ତେଣୁ ଦୀର୍ଘ 2 ମାସ ଜଳବନ୍ଦୀ ଜୀବନ କାଟିଥିଲେ। ତେଣୁ ବାରମ୍ବାର ମନୁଷ୍ୟ ଅଧିକାରୀଙ୍କ ସହିତ ମଧ୍ୟ ଯୋଗାଯୋଗ କରିକି ତାଙ୍କ ସମସ୍ୟା ମଧ୍ୟ ଜଣାଇଥିଲେ। ତେବେ ଦୀର୍ଘ ପରେ ଯାହା ଦିନ ତଳେ ଯାହା ଆମେ
ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ବହୁତ ବହୁତ ଧନ୍ୟବାଦ ବିରଞ୍ଚି ଆପଣଙ୍କର ସମସ୍ତ ସୂଚନା ପାଇଁ।